ନିରୋଳା ଆଉ ସୁନସାନ ରାତି। ସେଇ ସୁନସାନ ରାତିରେ ଆପଣ ଗାଡ଼ି ନେଇ ଏକାକୀ ଯାଉଛନ୍ତି ଆଉ କିଛି ଦୂର ଯିବା ବାଟରେ ପଡ଼ିଲା ଏକ ନିରୋଳା ଆଉ ଘଞ୍ଚ ଜଙ୍ଗଲିଆ ରାସ୍ତା। ଆଉ ଠିକ୍ ସେଇ ସମୟରେ ଆପଣଙ୍କ ନଜର ପଡ଼ିଲା ଆଗରେ ଠିଆ ହେଇଛି ଗୋଟେ ଧଳା ଛାୟାମୂର୍ତ୍ତି। ସେତେବେଳେ ଆପଣ କ'ଣ କରିବେ? ଡରିଯିବା ନା ନିଶ୍ଚୟ। ସେଇ ସମୟରେ ଆପଣ ହୁଅନ୍ତୁ କି ମୁଁ ହୁଏ, ଯେ କେହି ବି ହୁଅନ୍ତୁ, ଡରିଯିବାଟା ଗୋଟେ ସ୍ୱାଭାବିକ କଥା। ଏମିତି କଥା ଆପଣମାନେ ଅନେକ ସମୟରେ କେଉଁଠି ଶୁଣିଥିବେ, ହୁଏତ କେହି କେହି ଅଙ୍ଗେ ବି ନିଭେଇ ଥାଇପାରନ୍ତି। ଆଜ୍ଞା, ଆମ ଦେଶରେ ଏମିତି ଅନେକ ରାସ୍ତାଘାଟ ରହିଛି ଯେଉଁଠିକି ଭୂତ ପ୍ରେତମାନେ ଚଳପ୍ରଚଳ କରନ୍ତି ବୋଲି କୁହାଯାଏ। ତେବେ କ'ଣ ସତରେ ରାସ୍ତାଘାଟରେ ଭୂତ ପ୍ରେତ ଦେଖା ଦିଅନ୍ତି ନା କେବଳ ଏ ମଣିଷ ମନର ଗୋଟିଏ ଚିନ୍ତା? କ'ଣ ରହିଛି ଏଇ ଘଟଣା ପଛର ରହସ୍ୟ, ଆସନ୍ତୁ ଦେଖିବା। ଦିଲ୍ଲୀରୁ ରାଜସ୍ଥାନର ଜୟପୁର ଯାଇଥିବା ଏହି ରାସ୍ତାରେ ପଡ଼େ ଏକ ବିଖ୍ୟାତ ଭାନଗଡ଼ ଦୁର୍ଗ। ସେହି ଦୁର୍ଗ ପାଖ ଦେଇ ଯାଇଥିବା ହାଇୱେରେ ଗାଡ଼ି ନେଇ ଯାଉଥିବା ଚାଳକମାନେ ରାତିରେ ଅନୁଭବ କରନ୍ତି ଯେମିତି କେହି ତାଙ୍କର ପିଛା କରୁଛି କିମ୍ବା ସେମାନଙ୍କୁ ରାସ୍ତା ମଝିରେ ଅଟକାଇବା ପାଇଁ ଚେଷ୍ଟା କରୁଛି। ଅନେକ ସମୟରେ ଭ୍ରମରେ ପଡ଼ି ଗାଡ଼ି ଚାଳକମାନେ ରାସ୍ତା କଡ଼ରେ ଥିବା ଗଛରେ ଗାଡ଼ିକୁ ପିଟି ଦେଇ ମୃତ୍ୟୁମୁଖରେ ବି ପଡ଼ିଛନ୍ତି। ପାଖରେ ଐତିହାସିକ ଭାନଗଡ଼ ଦୁର୍ଗ ଥିବାରୁ ସେହି ଦୁର୍ଗର ଅତୃପ୍ତ ଆତ୍ମା ଏଠାରେ ମଧ୍ୟ ନିଜର ପ୍ରଭାବ ବିସ୍ତାର କରିଥାନ୍ତି ବୋଲି କେହି କେହି କୁହନ୍ତି। ସେମିତି ଆଉ ଗୋଟିଏ ଭୟ ସୃଷ୍ଟିକାରୀ ରାସ୍ତା ହେଉଛି ଚେନ୍ନାଇର ବସନ୍ତ ଆଭେନ୍ୟୁ ରୋଡ। ଦିନରେ ଚଳଚଞ୍ଚଳ ଥାଏ ଏହି ରାସ୍ତାଟି, ମାତ୍ର ସଞ୍ଜ ନଇଲେ ଯେମିତି କାହାର କଳା ଛାୟା ଭିତରକୁ ପଶି ଆସେ ଏହି ସ୍ଥାନ। ଅନେକ ଲୋକଙ୍କୁ ଲାଗେ ଯେମିତି କେହି ସେମାନଙ୍କୁ ହଠାତ୍ ଗାଲରେ ଥାପଡ଼ଟାଏ ଲଗେଇ ଦେଇ କୁଆଡ଼େ ଉଭେଇ ଯାଉଛି, କେହି ଯେମିତି ପଛରୁ ଓଜନିଆ ଜୋତା ପିନ୍ଧି ଠକ୍ ଠକ୍ ଶବ୍ଦ କରି ଯାଉଛି। ତେବେ ସେହି ଚେନ୍ନାଇରେ ରହିଛି ଆଉ ଏକ ରାସ୍ତା, ଯାହାକୁ କୁହନ୍ତି ବ୍ଲୁ କ୍ରସ୍ ରୋଡ। କୁହାଯାଏ ସେହି ଆତ୍ମହତ୍ୟା କରିଥିବା ଲୋକଙ୍କ ଆତ୍ମା ସବୁ ଏଠାରେ ଘୁରି ବୁଲନ୍ତି। ଅନେକ ସମୟରେ ଲୋକମାନେ ଏମିତି କିଛି ଧଳା ଛାୟାମୂର୍ତ୍ତି ଦେଖିଛନ୍ତି, ଯିଏ ଲୋକମାନଙ୍କ ଗାଡ଼ିକୁ ଅନୁସରଣ କରି ଚାଲିଥାଏ ଏବଂ ହଠାତ୍ ଅଦୃଶ୍ୟ ହୋଇଯାଏ। ଏବେ ଆପଣଙ୍କୁ ଆଉ ଗୋଟିଏ ଭୟ ସୃଷ୍ଟିକାରୀ ରାସ୍ତା ବିଷୟରେ କହୁଛି, ଯାହା ହେଉଛି ମୁମ୍ବାଇ ଗୋଆ ହାଇୱେରେ ପଡ଼ୁଥିବା କସେଦି ଘାଟ। ଏହି ଘାଟି ରାସ୍ତାରେ ପ୍ରତିବର୍ଷ ଅନେକ ଭୟଙ୍କର ଦୁର୍ଘଟଣା ଘଟିଥାଏ। ଅନେକ ଲୋକ ମୃତ୍ୟୁମୁଖରେ ବି ପଡ଼ନ୍ତି। ଯେଉଁମାନେ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି, ସେମାନେ କୁହନ୍ତି ରାସ୍ତାରେ ଗାଡ଼ି ଚଳାଇ ଯିବା ସମୟରେ ହଠାତ୍ କେହି ଯେମିତି ସାମ୍ନାରେ ଠିଆ ହୋଇ ଗାଡ଼ି ଅଟକାଇବା ପାଇଁ ହାତ ଠାରୁଛି। ଚାଲୁଥିବା ଅବସ୍ଥାରେ ଅଟକାଇବା ପାଇଁ ଚେଷ୍ଟା କରିବା ଯୋଗୁଁ ଘାଟି ତଳକୁ ଖସି ପଡ଼ୁଛି ଗାଡ଼ି। ଗାଡ଼ି ତଳେ ଖସି ପଡ଼ିବା ପରେ କେଉଁ ଆଡ଼ୁ ଭାସି ଆସେ ଏକ ବିକଟାଳ ହସର ଶବ୍ଦ। ଦେଶର ଆଉ ଗୋଟିଏ ଭୟ ସୃଷ୍ଟିକାରୀ ରାସ୍ତା ହେଉଛି ରାଞ୍ଚି ଜାମଶେଦପୁର ହାଇୱେ ନମ୍ବର 33। ରାସ୍ତାର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଥିବା ମନ୍ଦିରରେ ଗାଡ଼ି ଚାଳକଙ୍କୁ ପୂଜା କରି ଯାତ୍ରା କରିବାକୁ ପଡ଼ିଥାଏ, ନ କଲେ ଭୟଙ୍କର ଦୁର୍ଘଟଣା ଘଟିଥାଏ ବୋଲି କୁହାଯାଏ। ଅନେକ ପ୍ରକାର ଅଦ୍ଭୁତ ଛାୟାମୂର୍ତ୍ତି ବି ଦେଖାଯାଇଥାଏ ସେହି ରାସ୍ତାରେ। ମୁମ୍ବାଇର ମଡ୍ ଆଇଲାଣ୍ଡ ବିଷୟରେ ଆପଣମାନେ ଶୁଣିଥିବେ ନିଶ୍ଚୟ। ସେଠାକୁ ମାର୍ଭେ ମଡ୍ ଆଇଲାଣ୍ଡ ରୋଡ ଦେଇ ଯିବାକୁ ପଡ଼ିଥାଏ। ରାତିରେ ସେହି ରୋଡ ମଝିରେ ଅନେକ ସମୟରେ ବାହାଘର ଶାଢ଼ୀ ପିନ୍ଧିଥିବା ଜଣେ ମହିଳାକୁ ଦେଖିବାକୁ ମିଳିଥାଏ। ତା ସହିତ ଶୁଣାଯାଏ ଅନେକ ପ୍ରକାର ଭୟାନକ ଶବ୍ଦ, ଯେଉଁ ଶବ୍ଦ ଶୁଣିଲେ ଜଣେ ଭୟରେ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥାଏ ଆଉ ଦୁର୍ଘଟଣାବଶତଃ ମୃତ୍ୟୁ ମୁଖରେ ପଡ଼େ। ସେମିତି ରାଜଧାନୀ ଦିଲ୍ଲୀର ଏକ ରାସ୍ତା, ଯାହା କ୍ୟାଣ୍ଟନମେଣ୍ଟ ରୋଡ ଭାବରେ ବେଶ ଜଣାଶୁଣା। ସେଠାରେ ରହିଛି ବହୁ ପୁରାତନ ସମାଧିସ୍ଥଳ। ଦିନବେଳେ ଯାତାୟାତ କରୁଥିବା ବେଳେ ସନ୍ଧ୍ୟା ପରେ ଅନେକ ସେହି ରାସ୍ତାରେ ଯିବା ଆସିବା କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ରାତିର ଅନ୍ଧାରରେ ଅନେକ ପ୍ରକାରର ଛାୟା ଦେଖାଯିବା ସହିତ ବିକଟାଳ ଶବ୍ଦ ମଧ୍ୟ ଶୁଣାଯାଏ। ଆଜି ବି ଦିଲ୍ଲୀରେ ରହୁଥିବା ଅନେକ ଲୋକଙ୍କ ପାଇଁ ସେହି ରାସ୍ତା ଏକ ନିଷିଦ୍ଧ ଅଞ୍ଚଳ ପାଲଟିଛି। ଖାଲି ଏଇ କେତୋଟି ନୁହେଁ, ଆମ ଦେଶରେ ଏମିତି ଶହ ଶହ ରାସ୍ତାଘାଟ ଅଛି ଯାହାକୁ ହଣ୍ଟେଡ୍ ବୋଲି କୁହାଯାଏ। ଏପରିକି କିଛି ବର୍ଷ ତଳେ କଟକ ଭୁବନେଶ୍ୱର ରାସ୍ତାରେ ମଧ୍ୟ ଭୂତପ୍ରେତ ଦେଖାଯାଉଥିବା ଯୋଗୁଁ ଦୁର୍ଘଟଣା ହେଉଥିବା କଥା ଶୁଣାଯାଉଥିଲା, ଯଦିଓ ଆଉ ସେସବୁ ଶୁଣିବାକୁ ମିଳୁନି। ତେବେ ସତରେ କ'ଣ ଭୂତପ୍ରେତଙ୍କ ପାଇଁ ରାସ୍ତାରେ ଦୁର୍ଘଟଣା ଘଟେ? ସତରେ କ'ଣ ଭୂତପ୍ରେତମାନେ ରାତିରେ ଲୋକମାନଙ୍କୁ ଦେଖା ଦିଅନ୍ତି? କ'ଣ ରହିଛି ୟା ପଛର ରହସ୍ୟ? ଏମିତି ବେଳେବେଳେ କୁହାଯାଏ ଡ୍ରାଇଭରମାନଙ୍କ ନିଦ୍ରାହୀନତା ପାଇଁ ସେମାନେ ଏମିତି ଅନୁଭବ କରନ୍ତି। ଆଉ ଏପରି ବି କୁହାଯାଏ କି ଅନେକ ଘାଟି ରାସ୍ତା ରହିଛି ଯେଉଁଠିକି ଡ୍ରାଇଭରମାନେ ଠିକ୍ସେ ଗାଡ଼ି ଚଲେଇ ନପାରି ଦୁର୍ଘଟଣା ଘଟେ। ଆଉ ଏମିତି ବି କିଛି ରାସ୍ତା ରହିଛି ଯେଉଁଠିକି ଚୋରି ଡକାୟତର ଭୟ ପାଇଁ ଲୋକମାନଙ୍କୁ ଭୂତପ୍ରେତର ମିଛ ପ୍ରଚାର କରାଯାଏ। ତେବେ ଏଥିପ୍ରତି ଆପଣମାନେ ବି ସାବଧାନ ରୁହନ୍ତୁ। ଆଜି ପାଇଁ ରହସ୍ୟରେ ଏତିକି। ଆଗାମୀ ଅଧ୍ୟାୟରେ ପୁଣି ଥରେ ଆସିବି ଏମିତି କିଛି ରହସ୍ୟମୟ କଥା ନେଇ। ଆମ ଶୋକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।